ନମସ୍କାର, ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ତ ଗାଇଜ୍, ସର୍ବପ୍ରଥମେ ଯେଉଁ ଆମର ଦୈତାରୀ MX express new ବ୍ଲଗକୁ ଯେଉଁମାନେ ସର୍ବପ୍ରଥମେ ନୂଆ ଆସୁଛନ୍ତି, ତ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ଓପନ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Oh no!
Hello guys, ଦେଖନ୍ତୁ ଏଇଟା ଆମର କାଳ ଡ୍ୟାମ୍ର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। ଆମ ଘର ପାଖରୁ ବେଶୀ ଦୂର ନୁହେଁ, ମାତ୍ର 4 କିଲୋମିଟର ଡିଫରେଣ୍ଟର ଆମର କାଳ ଡ୍ୟାମ୍ଟି ଅବସ୍ଥିତ ଅଛି। ଏ ଯେଉଁ ସାଇଡ଼୍ରେ ଦେଖୁଥିବେ ଏଇଟା କ'ଣ, ଏଟାରେ ମାଛ ଛଡ଼ାଯାଏ। ଏଠି ଆମର ଗେଟ୍ 5ଟି ଅଛି। ସବୁବେଳେ ମାନେ କ'ଣ ମଝି ଗେଟ୍ରେ ପାଣି ଛାଡ଼ିବା ପାଇଁ ବହୁତ ପଡ଼େ, କ'ଣ ପାଇଁ ନା ସାଇଡ଼୍ରେ ଯଦି ପାଣି ଛଡ଼ାଯିବ ନା ତ ଭୁଷୁଡ଼ିଯିବ ବୋଲି ଭାବନ୍ତି ବୋଧେ। ଦେଖୁଥିବେ ଲୋକଟି କେମିତି ଚାଲିଛି ସାଇକେଲରେ। So sweet. ସାଙ୍ଗମାନେ, କେମିତି ଲାଗୁଛି ଆମ ଡ୍ୟାମ୍ଟି, କାଳ ଡ୍ୟାମ୍? ଏଟା ଆମର ମୟୂରଭଞ୍ଜର କପ୍ତିପଦା ବ୍ଲକ ଏରିଆରେ ଅବସ୍ଥିତ। 5ଟି ନଦୀକୁ ନେଇକି, ନାଳକୁ ନେଇକି ଗୋଟେ ଡ୍ୟାମ୍ ପ୍ରସ୍ତୁତ ହେଇଛି। ଯେଉଁ ସାଇଡ଼୍ ଆପଣ ଦେଖିପାରୁଥିବେ ଏଇଟା ହେଲା ଆମର ଶମୀ ବୃକ୍ଷ।
Oh no!
ତ ସାଇଡ଼୍ରେ ଯେଉଁ ଲୋକେସନଟା ଯେଉଁ ଅଛି ଦେଖିପାରୁଥିବେ, ଏଇଟା ହେଲା ପୁରା ପାହାଡ଼ଟେ, ମାନେ ପୁରା ଘେରରେ ରହିଛି ଶିମିଳି ପାହାଡ଼। ତ ସାଙ୍ଗମାନେ, ମୁଁ ଏ ମାନେ କ'ଣ ଜନ୍ମ ହେଇକି ଏ ଡ୍ୟାମ୍ର 40-45 କେଜି ପର୍ଯ୍ୟନ୍ତ ମାଛ ଦେଖିଛି। ତ ଆମେ ବାଇକ୍ ସାହାଯ୍ୟରେ ଯାଉଛୁ। ଆମେ ଏଇ ଅଞ୍ଚଳର ବସବାସ କରୁ, କାହିଁ ଆମର ଟ୍ରାଇବାଲ୍ ଏରିଆ ଏ ଅଞ୍ଚଳଟା ପୁରା ଟୋଟାଲ୍ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ଗେଟ୍ ପାଖକୁ। ଏଇ ଯେଉଁ ସାଇଡ଼୍ ଯେଉଁ ଦେଖୁଥିବେ ସେଠି ଆମର ଗେଟ୍ ପାଣି ଛଡ଼ାଯାଏ। ତ ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ ଯେ ଏଇଠି ଗୋଟେ ପକ୍ଷୀଟା ଉଡ଼ିଲା କ'ଣ ପାଇଁ।
Oh no!
ସେଇ ଯେଉଁ ସାଇଡ଼୍ରେ ତୁମେ ଦେଖିପାରୁଥିବ ଗୋଟେ ଲୋକଟେ ଅଛି, ସେ ଲୋକଟି ମାନେ କ'ଣ ସେ ଇଏ ଗୁଡ଼ାକୁ ଶିକାର କରୁଥିଲା, ସେଇ ପକ୍ଷୀ ଗୁଡ଼ାକୁ। ସାଇଡ଼୍ରେ ଅଛି ଆମ ପନିପରିବା ବାଡ଼ିଟେ। ଦେଖିଲେ ଉଡ଼ିଗଲେ। ୱାଓ, ମଣିଷର ଜୀବନ ଏମିତି ପାଣି ଫୋଟକାଟେ, କେତେବେଳେ ଫୁଟିଯିବ କେହି ଜାଣିପାରିବେନି ସାଙ୍ଗମାନେ। ସମସ୍ତେ ଆମେ ଗୋଟେ ଗୋଟେ ପାଣି ଫୋଟକା। ଦେଖିପାରୁଥିବେ ଏଠି ଗୋଟେ ଭଅଁର ପକ୍ଷୀ ମାନେ ପୋକଟେ କେମିତି ମାନେ କି କଇଁ ଫୁଲ ଭିତରେ କେମିତି ଖେଳୁଛି, ବହୁତ ସୁନ୍ଦର ଲାଗୁଛି। Wow, so sweet. ତ ସାଙ୍ଗମାନେ ଆସନ୍ତୁ ଆମ ଡ୍ୟାମ୍ ପାଖାପାଖି, ଏଠି ଆମର ପିକନିକ୍ ବି ନ୍ୟୁ ଇୟର୍ ଟାଇମ୍ରେ ବହୁତ ଜୋର ଲୋକ ବି ହୁଅନ୍ତି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଅଛି ନା ପାଖରେ। Wow, so sweet. ତ ଗାଇଜ୍, ଆମେ ବୁଲିବା ପାଇଁ ଚାଲିଲୁ। ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଦୈତାରୀ MX ଏକ୍ସପ୍ରେସକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରାଯିବ ସର୍ବପ୍ରଥମେ ଆପଣ ପାଇପାରିବେ। ଗୁଲୁ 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 ଗୁଲୁ।
ଏଇଟା ବଢେ ଯାଇକିନି ଆଇସୁର ବଢେ ଯେ।
ଏଇ ଛୁଆ।
ଘୁଷୁରି ଘୁଷୁରି ଗଲା ସେ ବହି ପାଖରେ ନି ବହିରୁ ଘୁରି ଆସ।
ପାଠ ପଢ଼ିବେ ବାବୁ, ପାଠ ପଢ଼ିବେ। ଗୁଲୁ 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 ଗୁଲୁ।
ଇନା ତ ଯାକେ ଦେଖିଲେ ଢସି ଦିଏ ଯେ କେଆଣି ଟିକେ ବଢିଆ ବେଳେ।
ବାବୁ ବାବୁ, ଏ ଗୁଲୁ, ଆୟୁଷ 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 ଆୟୁଷ। ଗାଇଜ, ଇଏ ମୋ ଭଣଜା ଛୁଆ ଆୟୁଷ।
8-9 ମାସ।
ତ ଦେଖୁଥିବେ ସାଙ୍ଗ, ଏଠି କାମ ଦାମ ଚାଲିଛି। ଏ ଜଙ୍ଗଲ ଗୋଟେ ପ୍ରୋଜେକ୍ଟ ମୁଁ ନେଇଥିଲି, ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରୋଜେକ୍ଟ। କୁନାବାବୁ ଗାତ ତୋଳି ଥକିଗଲେଣି। ମାନେ ରୋଡ଼ଠୁ ଇସ୍, ଆମ ପୁଅ ଭାଇକୁ ଦେଖନ୍ତୁ। ମାନେ ରୋଡ଼ଠୁ ତଥାପି 5 କିଲୋମିଟର ଭିତରକୁ ଆମେ ଏଠି କାମ ଚାଲିଥିଲା। ପ୍ରୋଜେକ୍ଟଟି ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟର। ଯେହେତୁ ଗାଇଜ୍ ମାନେ ଜଙ୍ଗଲଟେ ନା, ତ ହାତୀ ବି କେଉଁ ମୁହୂର୍ତ୍ତରେ ବି ଆସିଯାଇପାରିବେ, କହି ହେଉନି। ବହୁତ ଭୟ ବି ଲାଗୁଛି ମଧ୍ୟ, କ'ଣ କରାଯିବ, ଚାଲିଛି। ତ ଗାଇଜ୍, ଏଇଟା କ'ଣ ସାପ ଦେଖନ୍ତୁ, ତେଲି ସାପ, ଯେଉଁଟାକୁ ଆମର ଓଡ଼ିଆରେ କୁହାଯାଏ। ବାବା, ଯିଏ ଦେଖିଲେ ଡରିଯିବ। ଭାଇ, ଏଇଟା କ'ଣ ସାପ ଦେଖନା ଟିକେ ଭାଇ, ଓ ଭାଇ। ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକ କ'ଣ ପୋକ କୁହାଯାଏ, କଲେଇ ପୋକ। ତ ତମେ ଏଗୁଡ଼ାକ କଙ୍କଡ଼ା ବିଛା କୁହ କି କ'ଣ ମୁଁ ଜାଣେନି, ବଟ୍ ଏଗୁଡ଼ାକ ଆମ ଲୋକମାନେ ସବୁ କୁହନ୍ତି ଯେ ଏଗୁଡ଼ାକ ସବୁ କଙ୍କଡ଼ା ବିଛା। କେତେ ଗୁଡ଼ା ଧରିଛି ଆଉ ବହୁତ ସାରା ପୋକ, ଏତେ ଗୁଡ଼ାକ ନା କଙ୍କଡ଼ା ବିଛା ଗୁଡ଼ାକ। ତ ଗାଇଜ, ଏଠି ଦେଖିପାରୁଥିବେ ପୋଖରୀ ଖୋଳା ଚାଲିଛି। 1 2 3 4 5 6 7 8 9 10। ଏପଟେ 2 ଜଣ ଅଛନ୍ତି, 12 13 ଜଣ, ଆଉ 2 ଜଣ ବସିଛନ୍ତି। ତ ଗାଇଜ ଦେଖନ୍ତୁ, ତ ଗରିବ ଲୋକଙ୍କର ପେଟ ପୋଷଣ ପ୍ରତିପୋଷଣ କରିବା ପାଇଁ କେମିତି ଖଟୁଛନ୍ତି। ଏପଟେ ଆମର ଜଣେ ଛିଡ଼ା ହେଇଛନ୍ତି, ଥକିଗଲେଣି। ସାଇଡ଼ରେ ଆମର ସରପଞ୍ଚ ମହୋଦୟ। ଯେଉଁ ପଞ୍ଚାୟତ ଲେବୁଲର ଯେଉଁ ପୋଖରୀ ଆସିନଥାଏ ନା, ତ ସେ ପୋଖରୀ ତୋଳା ଚାଲିଛି, ଫାର୍ ଫଣ୍ଡ ଯେଉଁଟା କୁହାଯାଏ। ତ ଗାଇଜ, ଆମକୁ ଯଦି ଖରାରେ ଯଦି ଏମିତି ଖଟିବା ପାଇଁ କହିବେ, ତ ଆମେ ଜମାରୁ ଖଟି ପାରିବାନି, ଜାଣିଛେ। ତ କ'ଣ କରାଯିବ? ତ ଟାଇମ୍ ବି ବର୍ତ୍ତମାନ ଗୋଟେ 2ଟା ହେଇଗଲାଣି, ତ ଲୋକମାନେ ଘରକୁ ଯିବେ। ତ ଗାଇଜ, ଦେଖିପାରୁଥିବେ ପନିପରିବା ବାଡ଼ିଟି, ବର୍ତ୍ତମାନ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ବି ଫଳ ବି ମଧ୍ୟ ଆସିଗଲାଣି। ତ ସମୟ ବର୍ତ୍ତମାନ 4:30 ହେଇଗଲାଣି ଆସପାସ। ତ ପକ୍ଷୀମାନେ ବର୍ତ୍ତମାନ କାନ୍ଦୁଛନ୍ତି, ଆପଣମାନେ ଶୁଣିପାରୁଥିବେ। ତ ଗାଇଜ, ଫାଇନାଲି ତୁମେ ଦେଖିପାରୁଥିବ କେମିତି ପାଣି ମଡ଼ା ଯାଇଛି। ତ ଫାଇନାଲି ଫୁଲ ଗଛ ବି, ତ ଫୁଲ ବି ଆସିଯାଇଛି ବାଇଗଣ ଗଛର, ଯାହାଫଳରେ କି ବର୍ତ୍ତମାନ ଯଦି ପାଣି ଯଦି କମ୍ ଦିଆଯିବ, ଯାହାଫଳରେ ଫଳ ଗୁଡ଼ାକ ଟିକେ ଛୋଟ ଛୋଟ ସାଇଜ୍ ମଧ୍ୟ ବି ହେବ। ତ ସେଇଥିପାଇଁ ପୁରା ଫୁଲ୍ ଡେ, ପୁରା ଫୁଲ୍ ଦିନଟା ଚାଲିଛି ମେସିନ୍। ଦେଖୁଥିବେ, ଏ ଟୁଲୁ ସାହାଯ୍ୟରେ ପାଣି ଚାଲିଛି।
ତ ଫୁଲ ଧରିଛି ମାନେ ତ ନିହାତି ପାଣି ତ ନିହାତି ଦେଇତେ ପଡ଼ିବ, କାହିଁକିନା ଗଛ ଗୁଡ଼ାକ ନହେଲେ ଶୁଖିଯିବ, କାହିଁକିନା ବର୍ତ୍ତମାନ ଖରାଟା ବି ପ୍ରଚୁର ମାତ୍ରାରେ ହେଉଛି ନା। ଗାଇଜ୍, ମୁଁ ଆଜି ଆସିଛି ଟିକେ ଗୋଟେ ପଟିଆ ଭାଇଙ୍କ ପାଖରେ ଟିକେ କାମ ଅଛି, ଯାହାଫଳରେ ଦେଖନ୍ତୁ କେଉଁ ସାହାଯ୍ୟରେ ସେମାନେ ପତୁଳି କରିଛନ୍ତି। କେମିତି କେଉଁ ସାହାଯ୍ୟରେ ଆମର ଧାନ ପତୁଳି କରାଯାଏ ଆମ ଏରିଆରେ ଦେଖନ୍ତୁ। ଏଇଟା ହେଲା ଆମ ଏରିଆର ମାନେ କ'ଣ ଦୃଶ୍ୟ। ଏଇଟା ହେଲା ପଟିଆ ଭାଇଙ୍କ ଘର, ଯାହାଫଳରେ କି ମୋର ଟିକେ କାମ ଅଛି, ଆଜି ମୁଁ ଆସିଛି। ତାଙ୍କର କେଉଁ ସାହାଯ୍ୟରେ କେମିତି ପତୁଳି କରୁଛନ୍ତି ଦେଖନ୍ତୁ। ବଳଦକୁ ବଳଦ ଛନ୍ଦି ଦିଆଯାଇଛି। ଏଟାକୁ ମାନେ କ'ଣ 3 ଥର ଝାଡ଼ିଲା ପରେ ଯାଇକି ମାନେ ଧାନଟା ମାନେ ଝଡ଼େ। ଏହି କୁଆଡ଼େ ଦୌଡ଼ିଲେ ଦୌଡ଼ିଲେ। ଭାଇ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି 8:16। ଆମର ଭୂତୁଣୀ କ'ଣ କରୁଛି, ଖାଇବା ପାଇଁ ରେଡ଼ି କଲା କି ନାହିଁ ଟିକେ ଦେଖିବା। ଥଣ୍ଡା ବି ପ୍ରବଳ ଲାଗୁଛି। ଆମ ଛୁଆ ରୋଷେଇ ସାରି ସାରିଲାଣି। ସବୁ ଆମ ଘର ଦେଖୁଛ, ବହୁତ ସାଙ୍ଗମାନେ, ବହୁତ ଗରିବ ଲୋକ ଆମେ, ଖଟିଲେ ଖାଇବା ନ ନାହିଁ। ସେ ମୋ ପଛା ପଛା ଏପଟେ ପୁରା ଟିଭି ହଲରେ ବସିଛନ୍ତି। ଗୁଦଲୁ ଗୁଦଲୁ,
ହସି ଦେ ଟିକେ।
ଆମ ମା ପୁରା କମଳ ଘୋଡେଇକି ସେ ବସିଛି ଟିଭି ପାଖରେ। ଏଟା କଣ ସିରିଏଲଟା ଦଉଛି। ଏପଟେ ଆମର ମାଉସୀ, ସାଇଡରେ ଆମ ଖୁଡି ବସିଛନ୍ତି। ଭିଡିଓ କରିଥିଲି। ଗୁଦୁଲୁ କୁର୍ପା ବୁଢା, ପୁରା କୁର୍ପା ବୁଢା ପରିକା ବସିଛି ଗୁଦୁଲୁ, ଟିଭି ଦେଖିବାରେ ବ୍ୟସ୍ତ ଅଛି। ଏଟା ଯୋଉ ସିରିଏଲଟା ଦଉଛି, ଯିଏ ଦେଖୁଥିବ ସେ ଜାଣିପାରୁଥିବ ଯେ ସିରିଏଲର ନାଁ କଣ। ମୋ ମା ତ ପୁରା କାନ୍ଦି ପକଉଛି, ଏତେ ଧ୍ୟାନର ସେ ଦେଖୁଛି। ଆସନ୍ତୁ ଗାଇଜ୍, ସାଙ୍ଗ ହେଇକି ଖାଇବା ସମସ୍ତେ ହେଇକି ମିଳାମିଶିକି ଖାଇଲେ ସ୍ୱାଦ ଅଧିକ ବଢ଼େ ବୋଲି ମୁଁ ଜାଣିଛି। ଦେଖିପାରୁଥିବେ ରୁଟି, ଆଳୁ ତରକାରୀ, ମଟର, ତା ସାଙ୍ଗରେ ପିଆଜ ହେଇଛି। ମୁଁ ଏବେ ଖାଉଛି।